ନମସ୍କାର, ମୁଁ ଡକ୍ଟର ଗଣେଶ୍ୱର ମହାନ୍ତ, BSSK Keonjhar ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା PG entrance CPET 2025-26 ସେସନର ପ୍ରବେଶିକା ପରୀକ୍ଷା ସରିଯାଇଛି। ରେଜଲ୍ଟ ଅପେକ୍ଷାରେ ଆମର ଛାତ୍ରଛାତ୍ରୀ, ଆପ୍ଲିକାଣ୍ଟ ମାନେ। ଆପଣମାନଙ୍କର ଯାହା କମେଣ୍ଟ ରହୁଛି, ସେ ବିଷୟକୁ ନେଇକି ମୁଁ ଭିଡ଼ିଓରେ ଆସିଛି। ସାର୍, ରେଜଲ୍ଟ କେବେ ବାହାରିବ? ଏ ବର୍ଷ କଟଅଫ୍ ଅଧିକ ଯିବ କି କମ୍ ଯିବ? ମୋର 40 ପରସେଣ୍ଟେଜ, 50 ପରସେଣ୍ଟେଜ ଅଛି, ମୋତେ ଉତ୍କଳରେ ମିଳିବ କି ନାହିଁ? ମୋର 15 ପରସେଣ୍ଟେଜ ଅଛି ସାର୍, ମୋତେ ସିଟ୍ ମିଳିବ ତ? ନିଶ୍ଚିନ୍ତ ପିଲାମାନେ, 4 ବର୍ଷର ଏକ୍ସପିରିଏନ୍ସ, 19 ମସିହା, 19ରୁ 20 ଫାର୍ଷ୍ଟ ସେସନ୍ ଯେତେବେଳେ CPET ଆସିଥିଲା, ସେବେଠୁ ପିଲାମାନଙ୍କୁ ଆଡ଼ମିସନ୍ ପ୍ରୋସେସ୍ରେ ମୁଁ ଗାଇଡ଼ କରି କରି ଆସୁଛି। ଏଣୁ ଆପଣମାନେ ମୋ ସହିତ ଯୋଡ଼ି ହେଇ ଅଛନ୍ତି। ଆଡ଼ମିସନ୍ର ଶେଷ ସୋପାନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି, ନିଶ୍ଚିନ୍ତ ଗାଇଡ଼ କରିବି। ପ୍ରଥମ କଥା, ରେଜଲ୍ଟ କେବେ ଆସିବ? ଠିକ ଅଛି ପିଲାମାନେ, ମୁଁ ଆଗରୁ ସୂଚନା ଦେଇଛି, ଏଇଟା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ପ୍ରବେଶିକା ପରୀକ୍ଷାଟି କରାଉଛି, କରାଇ ସାରିଛି ଏବଂ ଗତକାଲି ଓ ତା ପୂର୍ବ ଦିନ ପ୍ରବେଶିକା ପରୀକ୍ଷା ସରିଛି। ଯେତେ ସବୁ ପରୀକ୍ଷା କେନ୍ଦ୍ରର ପରୀକ୍ଷା ଖାତା ବା ତୁମର OMR ଯେତେ ଯାଇଛି, ସେଟା SSB ପାଖକୁ ପହଞ୍ଚିଛି ଏବଂ ସେଠି ତାଙ୍କର କାଉଣ୍ଟ ପ୍ରୋସେସ୍ ହେବ, ସେଟାକୁ ଦେଖିବା ପାଇଁ ସେମାନେ ଦେବେ। ଏଇଟା SSB ପରୀକ୍ଷା କରେଇଛି, ସିଏ ମାର୍କଟି ମଧ୍ୟ ସିଏ ଦେବ। ତାର ଖାତା ଦେଖେଇକି ରେଜଲ୍ଟ ଡାଟାଟି ଦେବ OCS କୁ, ହେଲା। ତ SSB ତାର ସେ କାମ କରିବ। ତା ପାଖକୁ ସବୁ ଜିନିଷ ଏବେ ପହଞ୍ଚିଗଲା, ଯେତିକି ତମର ପରୀକ୍ଷା ଦେଇଛ, OMR answer ଯାହା ଅଛି, ତ ସିଏ ତାର ସେଟାକୁ ପରୀକ୍ଷା ରେଜଲ୍ଟ ସିଏ ଦବ କାହାକୁ? 26 ମେ, 26 ମେ, 26 ମେ ପୂର୍ବରୁ ତାକୁ ଦେବା ପାଇଁ କୁହାଯାଇଛି। OCS କୁ ଦବ। ତାପରେ ସେମାନେ ଯୋଉ ରହିଛି ତୁମର subject wise, state wise merit ଲିଷ୍ଟଟା ବାହାର କରିବେ। 26 ମେ ପଳଉଛି ଦେଖ, ଠିକ ଅଛି। Subject wise, state wise merit list ସେମାନେ ବନେଇବେ। ତମେ ଜାଣିଛ, ଆମ ରିଜର୍ଭେସନ ଯୋଉ ଅଛି, SC ST ହଉ, ସେପରି ତୁମର ଏବେ ଯୋଉ ଲାଗୁ ହେଇଛି ନୂଆ କ୍ରାଇଟେରିଆ, SEBC ଆଜି 11 ପଏଣ୍ଟ କେତେ ଅଛି ବୋଧେ, SEBC ମାନଙ୍କ ପାଇଁ ମଧ୍ୟ ଆସିବ, ରିଜର୍ଭେସନ ଆସିବ ଏଜୁକେସନ ଲାଇନରେ। ତ ସେ ହିସାବରେ ସେମାନେ ରିଜର୍ଭେସନକୁ ଆଧାର କରିକି subject wise, state wise merit list ପ୍ରକାଶିତ କରିବେ, ହେଲା। ତ ସେ ତାକୁ ପ୍ରିପାରେସନ କରିବା ପାଇଁ ସମୟ ଲାଗିବ, ଠିକ ଅଛି। ତ ରେଜଲ୍ଟ ଯଦି ଦେଖିବା, 15, ଜୁନ 15 ହେଲା, ତ 5ରୁ, ଜୁନ 5ରୁ 15 ସେତିକି ଭିତରେ ରେଜଲ୍ଟ ଆସିଯିବ ନିଶ୍ଚିନ୍ତ। ତାପରେ ପିଲାମାନେ, ତମମାନେ ଯୋଉ କମେଣ୍ଟ କରୁଛ କଟଅଫ୍ କଥା, ମୁଁ କହିଦଉଛି, ଏ ବର୍ଷ ବହୁତ ହି କମ୍ କଟଅଫ୍ ଯିବ। ସେମିତି ନୁହଁ ଯେ କଟଅଫ୍ ଯାହା 40 ଥିଲା ଏବେ 20 ହେବ, ସେମିତି ନାହିଁ। 3, 4, 5% କମ୍ ବେଶୀ ହବ, ଠିକ ଅଛି। ତ ହେଇ ହେଇ କିଛି ସବଜେକ୍ଟ 10 ମାର୍କ ପର୍ଯ୍ୟନ୍ତ ଖସିବ, ଠିକ ଅଛି। ଆମେ ଧରିବା 10 ମାର୍କ ଧରିବା, ହେଲା, 10 ମାର୍କ ଧର, ଠିକ ଅଛି। ତ ଯୋଉଠି 60 କଟଅଫ୍ ଯାଇଛି, ଏଇଟା 50, 55 ହିସାବରେ ଆମକୁ ନେବା ପାଇଁ ପଡ଼ିବ, ହେଲା। ତ ଏ ବର୍ଷ ଯେହେତୁ ନେଗେଟିଭ ମାର୍କ ଥିଲା ଆଉ 100 ପ୍ରଶ୍ନ ଥିଲା, ଯୋଉଟାକି 80 ମିନିଟରେ 100ଟା ପ୍ରଶ୍ନ, ପୁଣି ନେଗେଟିଭ ମାର୍କ, ପିଲା ବହୁତ ପ୍ରଶ୍ନ ଛାଡ଼ି ଦେଇଛନ୍ତି। ଆଉ ଆଶ୍ଚର୍ଯ୍ୟ ହେବ, ମୁଁ ଯାହା ପୂର୍ବରୁ କହୁଥିଲି କି ପିଲାମାନେ ଆନ୍ସର ଯେତିକି କରିଛନ୍ତି, ଦେଇଛନ୍ତି ଠିକ ଉତ୍ତର, ତାଠାରୁ ଡବଲ ଭୁଲ କରିଛନ୍ତି, ହେଲା। ତ ବହୁତ ପିଲାଙ୍କର ମାର୍କ ମଧ୍ୟ କମ ରହିଛି, 15, 17। ମୋତେ କେତେ ଗୁଡ଼ିଏ ଇନଷ୍ଟାରେ ମେସେଜ ଆସିଛି, ବହୁତ ହି ଲୋ ମାର୍କ ରହିଛି, 5, 7 ବି ରହିଛି, କିଛି ପିଲାଙ୍କର ମାଇନସ୍ ବି ଅଛି, ହେଲା। ତେଣୁ କଟଅଫ୍ଟି ଲୋ ଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏଇ ସମୟରେ କରିବେ କ'ଣ? ଏଇ ସମୟରେ କରିବେ କ'ଣ? ଆପଣ ଯେତିକି ମାର୍କ ରଖିଛନ୍ତି ପିଲାମାନେ, ତମମାନେ ଯେତେ ମାର୍କ ରଖିଛ, ସେ ମାର୍କ ଆଧାରରେ ଦେଖ କୋଉ କୋଉ ବିଶ୍ୱବିଦ୍ୟାଳୟରେ ସେ ପାଖାପାଖି କଟଅଫ୍ ଯାଇଛି।
ଦେଖ, ଗତ ବର୍ଷ ଯେଉଁଟା 60 ଯାଇଥିଲା, ଏବେ ମୁଁ କହିଦେଉଛି ସେଟା 55 ତ ହବ ନିଶ୍ଚିନ୍ତ, କମିବ ହିଁ କମିବ। ତ 50ରୁ 55 କେଉଁ କେଉଁ ବିଶ୍ୱବିଦ୍ୟାଳୟରେ ଯାଇଛି, ତ ତାର ଲିଷ୍ଟ ଗୋଟେ ତୁମେମାନେ ବନେଇକି ରଖ। ତମକୁ ତ ଚଏସ୍ ଦେବ ମିନିମମ୍ 5ଟାରୁ, ଯେଉଁ subject wise, state wise merit list ଆସି ସାରିଲା ପରେ 5ଟାରୁ 10ଟା ଚଏସ୍ ଦେଇପାରିବ ତମେମାନେ। ତ ମୁଁ ଯଦି 50 ମାର୍କ ଏବେ ରଖିଛି, ମୋତେ ଦେଖିବାର ଅଛି ଯେ 60ରୁ କିମ୍ବା 65ରୁ, 50 ଏବେ ଯଦି ରଖିଛି, 65ରୁ ମୋର 45 ଭିତରେ ଲୋ କଟଅଫ୍ ବି ଦେଉଥିବ ହେଲା, ଦୁଇ ତିନିଟେ ଦେଉଥିବ। ତ ମୁଁ ଯଦି 50 ରଖିଛି, ତ 65ରୁ ସେଭଳିଆ 48 ଭିତରେ ମୋତେ 10ଟା ଇନଷ୍ଟିଟ୍ୟୁସନ୍ ଚୁଜ୍ କରିବାର ଅଛି। ଆଉ ଯୋଉଠି ପଢ଼ିବାର ବେଶୀ ଇଚ୍ଛା ଆଗ୍ରହ, ତାକୁ 1ରେ ରଖିବ ହେଲା, 1, ତାପରେ ତାଠୁ ଟିକେ କମ୍ 2 ରଖିବ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କ ପାଇଁ ଏଇଟାକୁ ଖୁସି ଖବର ମୁଁ କହିବି କି ସେମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଯେତେ କମ୍ ମାର୍କ ଥିଲେ ବି ହେଇପାରିବ। ରିଜନ୍ କ'ଣ ନା ଓମେନ୍ସ ୟୁନିଭର୍ସିଟି ଯେଉଁ ଅଛି ବା ଓମେନ୍ସ କଲେଜ ଗୁଡ଼ିକ ଅଛି ଯେଉଁ ଓଡ଼ିଶାରେ, ସେଠି କେବଳ ମହିଳାମାନେ ହିଁ ପଢ଼ିବା ପାଇଁ ସୁଯୋଗ ପାଇବେ। ଏଣୁ ସେଠି କମ୍ପିଟିସନ୍ ଏତେ ହେବ ନାହିଁ। ତ ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପଣ ଆମର ଅଛନ୍ତି, ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ସେମାନେ ସେଇ ଲିଷ୍ଟ ଗୋଟେ ପ୍ରସ୍ତୁତ କରନ୍ତୁ ଯେ ମୋର ତ କମ୍ ମାର୍କ ଅଛି, କିନ୍ତୁ ମୋତେ ପଢ଼ିବାର ଅଛି। ଏଣୁ କ'ଣ କରିବେ? ଦେଖନ୍ତୁ, ଓଡ଼ିଶାରେ କେତେ ଗୁଡ଼ିଏ ଓମେନ୍ସ କଲେଜ ଅଛି ନା ୟୁନିଭର୍ସିଟି ଅଛି, ସେଗୁଡ଼ିକର ତା ଲିଷ୍ଟ ପ୍ରିପାରେସନ୍ କରନ୍ତୁ। ଆଉ ନିଜେ ରଖିଥିବା ମାର୍କ, ମୁଁ କହିଲି, ନିଜେ ରଖିଥିବା ମାର୍କ ପାଖାପାଖି କେଉଁ ୟୁନିଭର୍ସିଟିରେ କଟଅଫ୍ ଯାଇଛି, ଆଉ ଏ ବର୍ଷ କମ୍ ହିଁ କଟଅଫ୍ ଯିବ ହେଲା। ତ ଯାହାର ବି ଯାହା କିଛି ଦ୍ୱନ୍ଦ୍ୱ ଅଛି, ମୁଁ ଇନଷ୍ଟାର ମଧ୍ୟ ଲିଙ୍କ ଦେଇଛି, ଟେଲିଗ୍ରାମର ଲିଙ୍କ ଦେଇଛି, ସେହିପରି ଫେସବୁକ୍ର ଲିଙ୍କ ଦେଇଛି, ୟୁଟ୍ୟୁବ ବି ଲିଙ୍କ ଅଛି। ମୋ ସହିତ ଯୋଗାଯୋଗ କରିପାରିବେ, କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଧନ୍ୟବାଦ ମୋ ସହିତ ଯୋଡ଼ି ହେଇଥିବାରୁ। ଜୟ ଜଗନ୍ନାଥ, ଜୟ ମାତା।